କେନାଲରୁ ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଯାହାକୁ ନେଇ କଟକ ଚାନ୍ଦବାଲି ରାସ୍ତା ସାଲେପୁର ଖରାଖିଆଠାରେ ମୃତକଙ୍କ ପରିବାର ପକ୍ଷରୁ ଦୋଷୀକୁ ଗିରଫ ଦାବିରେ ଟାୟାର ଜାଳି ରାସ୍ତାରୋକ କରାଯାଇଥିବା ଦେଖିବାକୁ ମିଳିଛି। ଫଳରେ ଦୀର୍ଘ ସମୟ ଧରି ଉତ୍ତେଜନା ଦେଖାଦେଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଜଗତପୁର ପୋଲିସ ଓ ସାଲେପୁର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସାଲେପୁର ବ୍ଲକ ଖରାଖିଆ 4 ନମ୍ବର କେନାଲରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ଭାତପଡ଼ା ଜାଳିଆ ଗାଁର ପ୍ରମୋଦ ଦେହୁରୀ। କେନାଲ ଭିତରୁ ପ୍ରମୋଦଙ୍କ ମୃତଦେହ ଉଦ୍ଧାର ହେବା ପରେ ତାଙ୍କ ପରିବାର ଲୋକେ ତାଙ୍କୁ କେହି ହତ୍ୟା କରି କେନାଲ ଭିତରେ ଫିଙ୍ଗି ଦେଇଥିବା ପାଗା ଫାଣ୍ଡିରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଜଣକୁ ସନ୍ଦେହରେ ଅଟକ ରଖି ପଚରାଉଚରା କରିବା ପରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ଯାହାକୁ ନେଇ ପରିବାର ଲୋକେ ଦୋଷୀକୁ ଗିରଫ ଦାବିରେ ରାସ୍ତାରୋକ କରିଥିବା କହିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ରାସ୍ତା ଅବରୋଧକାରୀଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି।
ପ୍ରଫୁଲ୍ଲ ଦେହୁରୀ ମୋ ଭାଇ ସାରା ବାଡ଼େଇ ମାରି ଦେଇଛନ୍ତି। ସେ ବିଷ୍ଣୁ ମାରିଛି, ବିଷ୍ଣୁ ମଲ୍ଲିକ ସେଇ ମାରିଛି, ମାରିକିରି ନାଳରେ ବସେଇ ଦେଇଛନ୍ତି। ଫାୟାର ଆମେ ଖୋଜି ନାଳରେ ଖୋଜି ଖୋଜି ଯିବା ଅବସ୍ଥାରେ ସେଠି ଫୋନ୍ ଆସିଲା। ତାର ଆମେ ଆସିଲା ବେଳକୁ ସେ ଫାୟାର ଅଫିସ ଗାଡ଼ି ଡାକି ଫୋନ୍ କରିକି ତାପରେ ତାକୁ ପଠେଇ ଦେଇଛନ୍ତି। ଆମେ ଅଧା ବାଟରୁ ତାଙ୍କ ସାଙ୍ଗରେ ଗାଡ଼ିରେ ବସିଗଲୁ। କାହିଁ ସେଠି କିଛି ସମୟ ରହିପାରିଲେନି, ଆମକୁ ଡାଇରେକ୍ଟ ପଠେଇଦେଲେ। ଆମେ ଅଧା ବାଟ ଗାଡ଼ି ତାଙ୍କୁ ଆମେ ମାରିଛନ୍ତି। ତା କାନ ପାଟରୁ ଯେତିକି ଗୋଟେ ଲୋକ ବୁଡ଼ି ମଲା, ସେ ତା କାନରୁ ନାକରୁ ପାଟିରୁ ଆମେ ନିଜେ ଦେଖିଲୁ ଯେ ପାଣି ରକ୍ତ ବାହାରିଲା।
ପୁତୁରାଙ୍କୁ ବାଡ଼େଇକିରି ମାରିଛନ୍ତି। ହଁ, ପୁତୁରାଙ୍କୁ ବାଡ଼େଇକିରି ମାରିଛନ୍ତି।
କିଏ ମାରିଛନ୍ତି?
ବିଷ୍ଣୁ ଚୌକିଆ।
କାହିଁକି ମାରିଲେ? କଣ ଅସୁବିଧା କଣ?
ବାପ ଛେଳି ଦେଇଥିଲା ପାଳିବାକୁ, ବାପ ମାଗିବାକି ସିଏ ବି ଗାଡ଼ିକୁ ଗଲା। ପୁଅ ମାଗିଲା, ପୁଅ ମାଗିବାରୁ ଏମିତି ଥରକୁ 2-5 ଥର ମାଗିଛି, ସିଏ ନଦବାରୁ ଇଏ ଯାଇ ସେଦିନ ସନ୍ଧ୍ୟାବେଳେ କାମରୁ ଆସି ସଉଦା ପତ୍ର ଘରେ ଦେଇ ଯାଇଛି ପଇସା ମାଗିବାକୁ। ତା ଭିତରେ ତାକୁ ବାଡ଼େଇକିରି ମରା ଯାଇଛି। ତା ଦିହ ହାତ ଛେଇ ଛେଇ ଆଇଯାଇଛି, କାନ ବାଟେ ରକ୍ତ, ପାଟି ବାଟେ ରକ୍ତ, ସବୁଆଡ଼ୁ ରକ୍ତ ବାହାରୁଛି। ମୋ ସାନ ପୁତୁରା ଆସିଲେ ସାଇ ପଡ଼ିଶା ନେଇକିରି ସବୁ ଆଇଲା ଖୋଜିବାକୁ, ଖୋଜିକିରି ଗଲା ଓ ସାପୁର ଜାଗା ଗଲା ଖୋଜିବାକୁ। ଏଇ 3 ନମ୍ବର ନାଳରେ ଖୋଜି ଖୋଜିକିରି ତ ସେଠି ନଥିଲା, ପୁଣି ପଛରେ କୋଉଠୁ ଆଇଲା ସେ ଜିନିଷ।
ସାଲେପୁରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।